ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମକରରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ସାର୍ ଅଶାନ୍ତି ରହୁଛୁ, ଧନ ଅଭାବ ଲାଗି ରହୁଛି, କଳି ଝଗଡ଼ା ହେଉଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ଯଦି ସବୁବେଳେ ସୁଖ ଶାନ୍ତି ଏବଂ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, ତା ସହିତ କର୍ମକୁ ଠିକ୍ ରଖନ୍ତୁ। ନିଶ୍ଚିତ ଆଜ୍ଞା ଆପଣଙ୍କ ଜୀବନର ବହୁତ କିଛି ସୁଖ ପରିବର୍ତ୍ତନ ରହିବ ଏବଂ ସବୁବେଳେ ନିଶ୍ଚିତ ଖୁସିରେ ରହିବେ। ମକର ରାଶି ଯେମିତି ଅଗଷ୍ଟ ମାସରେ ଦେଖାଯାଉଛି, ଏ ମାସର ଫଳ ଶୁଭ ହେବ ନାହିଁ। କାର୍ଯ୍ୟରେ ଆପଣ ପଛେଇବେ, ଯେକୌଣସି କାର୍ଯ୍ୟ କରିବେ ସେଥିରେ ଲେଟ୍ ହେବାର ମଧ୍ୟ ଦେଖାଯାଉଛି। ତେଣୁ ନିଶ୍ଚିତ କାମ ଗୁଡ଼ିକ ଆପଣ ଯେଉଁ କାମକୁ ମଧ୍ୟ ହାତକୁ ନେବେ ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ ଏବଂ କାର୍ଯ୍ୟ ଯେହେତୁ ପଛେଇବେ, ତେଣୁ ଯେଉଁ କାମକୁ ମଧ୍ୟ କରିବେ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବେ ନାହିଁ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ଖରାପ ଦେଖାଯାଉ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସେମିତି କିଛି ନାହିଁ। ତଥାପି ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଭଲ ରହିବ। ମନ ଯେହେତୁ ମଧ୍ୟ ଭଲ ରହିବ, ତେଣୁ ନିଶ୍ଚିତ ଆପଣ କାମରେ ବି ମନ ଲାଗିବ। କାରଣ ମନ ଯଦି ଖରାପ ରୁହେ କୌଣସି କାମରେ ମନ ଲାଗେ ନାହିଁ। ତେଣୁ ମନ ଯେହେତୁ ଆପଣଙ୍କର ବି ଭଲ ରହିବ। ଆୟ କମିବ ଏବଂ ଅର୍ଥ ସଙ୍କଟ ଆପଣଙ୍କୁ ଦେଖାଦେବ। ଇନକମ୍ ସୋର୍ସ ଯେଉଁ ସୂତ୍ରରୁ ମଧ୍ୟ ଆସୁଥିଲା ଟିକେ କମିଯିବ। ତେଣୁ ନିଶ୍ଚିତ ଆପଣ ଧନ ଖର୍ଚ୍ଚ ଉପରେ ଟିକେ ଯଦି କଣ୍ଟ୍ରୋଲ କରିନେବେ ତାହେଲେ କିଛି ଅସୁବିଧା ହେବ ନାହିଁ। ଏବଂ ବିଶେଷ କରି ମଧ୍ୟ ଯେହେତୁ ଅର୍ଥ ସଙ୍କଟ ଦେଖାଯିବ, ତେଣୁ ଆପଣ ଭାବିଚିନ୍ତି ମଧ୍ୟ ଟଙ୍କା କାହାଠୁ ନିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଧନ ଯେମିତି ଅନସୂଚୀ ଖର୍ଚ୍ଚ ନ ହେବ। ଚାକିରି ଯଦି ଆପଣ କରୁଥିବେ, ଆଶାବାଦୀ ହୋଇ ରହିବେ। ଚାକିରିରେ ମଧ୍ୟ ସେମିତି କିଛି ଆଶା ଆପଣଙ୍କର ପୂର୍ଣ୍ଣ ହେବ ନାହିଁ। କେବଳ ଆଶା ଆପଣ କରିବେ, କିନ୍ତୁ ଯଦି ଚାହୁଁଛନ୍ତି ଚାକିରିରେ ଆପଣ କିଛି ଆଶା ହେଉ, ପୂର୍ଣ୍ଣ ହେଉ, ତାହେଲେ ଆପଣ ଚାକିରି କ୍ଷେତ୍ରରେ ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ଆପଣଙ୍କର ଉପର ଅଫିସର ବା ବସ୍ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବ୍ୟବହାର ଟିକେ ଆପଣ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରି କ୍ଷେତ୍ରରେ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ବ୍ୟବସାୟରେ ମଧ୍ୟ ଯେମିତି ଦେଖାଯାଉଛି ଅବହେଳା ଘଟିବ ଏବଂ ଧାର କରଜ ମଧ୍ୟ ବଢ଼ିଯିବ। ବ୍ୟବସାୟରେ ବି ଆପଣଙ୍କର ଡାଉନଫଲ୍ ମଧ୍ୟ ଦେଖାଯିବ, ଯେଉଁଥିପାଇଁ ମଧ୍ୟ ପୁଣି ଆପଣ କାହାଠୁ ଧାର କରଜ ମଧ୍ୟ କରିବେ, ଟଙ୍କା କାହାଠୁ ଆଣିବେ। ଏବଂ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଟଙ୍କା ଆପଣ ଲଗାନ୍ତୁ ନାହିଁ ବା ଇନଭେଷ୍ଟମେଣ୍ଟ ବ୍ୟବସାୟରେ ଲଗାନ୍ତୁ ନାହିଁ, ଯେଉଁଦ୍ୱାରା କି ସମୟ ସାଥ ଦେଉନାହିଁ। ତେଣୁ ନିଶ୍ଚିତ ଆପଣ ବ୍ୟବସାୟ ପ୍ରତି ଟିକେ ମନ ବଳାନ୍ତୁ ବା ବ୍ୟବସାୟରେ ନିଜେ ଟିକେ ଇନଭଲ୍ଭ ରୁହନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ମଧ୍ୟ ଯେମିତି ଅସୁବିଧା ଆପଣଙ୍କର ହେବ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ମନ ଲାଗିବ ନାହିଁ, ପଢ଼ାରେ ଅବହେଳା କରିବେ ଏବଂ ପଢ଼ା ପ୍ରତି ମଧ୍ୟ ଆପଣ ଦୁର୍ବଳତା ମଧ୍ୟ ଦେଖେଇବେ, ଠକେଇବେ, ଅଳସୁଆ ହେବେ, ଏମିତି ସିଚୁଏସନ୍ ମଧ୍ୟ ହେଇପାରେ। ତେଣୁ ପଢ଼ା ପ୍ରତି ମଧ୍ୟ ବି ଟିକେ ମନ ଦେବେ, ନହେଲେ ପଛେଇ ଯିବେ ଏବଂ ପଢ଼ା ପ୍ରତି ମଧ୍ୟ ଅବହେଳା ଘଟିବ। ତେଣୁ ପଢ଼ାପଢ଼ିରେ ବି ଅସଫଳ ଯୋଗ ଦେଖାଯାଉଛି, ତେଣୁ ପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାକୁ ନେଇକି ଅନବନ ହେବା ବା ବୁଝାମଣା ଦୁଇ ଜଣଙ୍କର ଅଲଗା ହେବା, ଯେଉଁଥିପାଇଁ ମଧ୍ୟ କଳି ଝଗଡ଼ା ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ନିଜ ନିଜକୁ ଯଦି କଣ୍ଟ୍ରୋଲ କରିନେବେ ତାହେଲେ କୌଣସି ଅସୁବିଧା ମଧ୍ୟ ପଡ଼ିବ ନାହିଁ। ଏବଂ ବିଶେଷ କରି ମଧ୍ୟ ଯେଉଁମାନେ ମଧ୍ୟ ସ୍ୱାମୀମାନେ ଅଛନ୍ତି, ସେମାନେ ନିଶ୍ଚିତ ସ୍ତ୍ରୀଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବା ତାଙ୍କୁ ଟିକେ ତାଙ୍କ କାମରେ ଟିକେ ହେଲ୍ପ କରନ୍ତୁ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ଫାଟ ସୃଷ୍ଟି ନ ହେବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ମଧ୍ୟ ଅନବନ ମଧ୍ୟ ହେବାର ଦେଖାଯାଉଛି। ବୁଝାମଣା ମଧ୍ୟ ଖରାପ ହେଇପାରେ ବା ଦୁଇ ଜଣଙ୍କର ଅବିଶ୍ୱାସ ମଧ୍ୟରେ ପଶିପାରେ, ଯେଉଁଥିପାଇଁ ମଧ୍ୟ ଦୁଇ ଜଣ ଭିତରେ ଖଟାସ ମଧ୍ୟ ଆସିବ ଏବଂ ଭଲ ପାଇବା ମଧ୍ୟ କମିଯିବ।
ତେଣୁ ନିଶ୍ଚିତ ସେଥିପାଇଁ ଟିକେ ଧ୍ୟାନ ଦେବେ, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ ଏବଂ ବାଣୀ ଉପରେ ତ ବିଶେଷ କରିକି ଧ୍ୟାନ ଦେବେ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ବୃଦ୍ଧି ହେବ ସତ, କିନ୍ତୁ ଖର୍ଚ୍ଚ ଆପଣ କରିବା ପାଇଁ ପଡ଼ିପାରେ ଏବଂ ହୁଏତ ଲୋକ ସମ୍ପର୍କ ଏତେ ନ ହୋଇପାରେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଅସୁବିଧା ମଧ୍ୟ ହେଇପାରେ। ତେଣୁ ନିଶ୍ଚିତ ଲୋକ ସମ୍ପର୍କ ଯେହେତୁ କମିବ, ତେଣୁ ଚେଷ୍ଟା କରିବେ ଲୋକ ସମ୍ପର୍କ ଯେମିତି ବୃଦ୍ଧି କରିବା ପାଇଁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ ମଧ୍ୟ କାହା ସହିତ କଳି ଝଗଡ଼ା ଅଶାନ୍ତି ମଧ୍ୟ ଲାଗିପାରେ। ମାନହାନି ମଧ୍ୟ ଆପଣଙ୍କର ଦେଖାଯାଉଛି। ନୀରବ ଭାବ ମଧ୍ୟ ରହିବ, ମନ ମଧ୍ୟ ନୀରବ ରହିପାରେ। ଶତ୍ରୁ ଭୟ ମଧ୍ୟ ବି ରହୁଛି, ଡର ମଧ୍ୟ ଆପଣଙ୍କୁ ଟିକେ ଲାଗିପାରେ, ମନ ଭିତରେ ଭୟ ସଞ୍ଚାର ମଧ୍ୟ ହେଇପାରେ। ତେଣୁ ନିଶ୍ଚିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ବା ଶନି ଭଗବାନଙ୍କ ଦର୍ଶନ ନିଶ୍ଚିତ କରନ୍ତୁ। ସହଯୋଗର ହାତ ମଧ୍ୟ ମିଳିବ। ଯଦି ସୁବିଧା ଅସୁବିଧାରେ ଆପଣ ପଡ଼ିଯାଆନ୍ତି, ତାହେଲେ ନିଶ୍ଚିତ ଯଦି ବନ୍ଧୁଙ୍କୁ ସହଯୋଗ ମଧ୍ୟ ଲୋଡ଼ିବେ, ନିଶ୍ଚିତ ମଧ୍ୟ ପ୍ରାପ୍ତ ହେବ ଆପଣଙ୍କୁ। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଇପାରେ ବା ଘରକୁ ମଧ୍ୟ ଏ ମାସ କୌଣସି କୁଣିଆ ବନ୍ଧୁବର୍ଗ ମଧ୍ୟ ଘରକୁ ଆସିପାରନ୍ତି। ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଦୁର୍ଘଟଣାଜନିତ ସମସ୍ୟା ରହୁଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। କିଛି ଅଂଶରେ ମଧ୍ୟ ଟିକେ ଅସୁସ୍ଥତା ବା ଦୁର୍ବଳତା ଆପଣଙ୍କୁ ଟିକେ ଘେରିପାରେ, ସେଥିପାଇଁ ଟିକେ ଦେହକୁ ମଧ୍ୟ ଟିକେ ଜଗିବେ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ, ମନ ପ୍ରସନ୍ନ ମଧ୍ୟ ରହିବ। ଆୟର ଯୋଗ ମଧ୍ୟ ବି ରହୁଛି, ବିଭିନ୍ନ ସୂତ୍ର ଦେଇ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆୟ ଆସିଲେ ମଧ୍ୟ କ'ଣ ଆଜ୍ଞା, ଆପଣ ଖର୍ଚ୍ଚ ବି ମଧ୍ୟ ବି ସେମିତି କରିବେ। ତେଣୁ ବ୍ୟୟ ବୃଦ୍ଧି ବି ମଧ୍ୟ ରହୁଛି, ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ସୁଖ ସମ୍ମାନ ମଧ୍ୟ ମିଳିବା ସହିତ ଆଶାବାଦୀ କିଛି ହେବେ। ବଡ଼ ଆଶା କିଛି ଫଳବର୍ତ୍ତୀ କରିବା ପାଇଁ ଚାହିଁବେ, କିନ୍ତୁ ଆଶା ହୁଏତ ଏ ମାସ ପୂର୍ଣ୍ଣ ନ ହେଇପାରେ। ପରିଶ୍ରମ ମଧ୍ୟ ଏ ମାସ ନିଶ୍ଚିତ ଆପଣ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି କାର୍ଯ୍ୟ ଗୁଡ଼ିକ ଆପଣ ସଫଳ ହେବେ। ମନରେ କିଛି ଗର୍ବ ଅହଙ୍କାର ମଧ୍ୟ ଜାତ ହେଇପାରେ। କୌଣସି କାମ ପାଇଁ, କୌଣସି କଥା ପାଇଁ ହୁଏତ ଆପଣଙ୍କ ମନରେ ଗର୍ବ ଅହଙ୍କାର ଆସିପାରେ। ବାଦ ବିବାଦ ମାସ ଶେଷ ଆଡ଼କୁ ମଧ୍ୟ କାହା ସହିତ ଲାଗିପାରେ ଏବଂ ସେଥିପାଇଁ ମଧ୍ୟ ଆପଣ ସତର୍କ ରହିବେ। କିନ୍ତୁ ବାଦ ବିବାଦରେ ବି ଫସିଲେ ବି ବିଜୟ ଆପଣଙ୍କର ହେବ, ଆପଣ ହିଁ ଜୟ କରିବେ ଏବଂ ପରାମର୍ଶ ନେଇ ମଧ୍ୟ କିଛି କାମ ଆପଣ ମଧ୍ୟ କରିପାରନ୍ତି। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଅଗଷ୍ଟ ମାସଟି ଆପଣଙ୍କ ପାଇଁ 70% ଭଲ ଯାଉଛି, କିନ୍ତୁ 30% ଯେହେତୁ ଖରାପ ଯାଉଛି, ତେଣୁ ସତର୍କ ରହି ଚାଲିବେ। ଭଗବାନ ଶନିଦେବଙ୍କର ଶରଣ ରୁହନ୍ତୁ, ଶନି ଚାଳିଶା ମଧ୍ୟ ପାଠ କରନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଶନିବାର ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଶନିବାର ଦିନ ମଧ୍ୟ ନିଶ୍ଚିତ ଭଗବାନ ହନୁମାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ସବୁବେଳେ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଗରିବ ଅସହାୟ ଲୋକଙ୍କର ଯେତେ ପାରୁଛନ୍ତି ସାହାଯ୍ୟ ସହଯୋଗ ତାଙ୍କୁ କରନ୍ତୁ ଏବଂ ତାଙ୍କର ସେବା ମଧ୍ୟ କରନ୍ତୁ। ଯଦି ଗରିବ ଅସହାୟ ଲୋକଙ୍କର ଯଦି ସାହାଯ୍ୟ ସହଯୋଗ କରିବା ସହିତ ସେବା କରିପାରିବେ, ବହୁତ କିଛି ଲାଭ ପାଇବ। ତା ସହିତ ପ୍ରତ୍ୟେକ ଶନିବାର ଦିନ ମଧ୍ୟ ଆପଣ କଳା ଗାଈକୁ, କଳା କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, କୁଆକୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ବିଶେଷ କରି ବାପା ମାଆଙ୍କର ସେବା ନିଶ୍ଚିତ କରନ୍ତୁ। ଜୀବନରେ ମଧ୍ୟ ଯେକୌଣସି ସମସ୍ୟା ଆପଣଙ୍କ ଆସିବ, ତାହା ଧୀରେ ଧୀରେ ମଧ୍ୟ ଦୂର ହୋଇଯିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମକର ରାଶିର ବ୍ୟକ୍ତିମାନେ ଜୀବନ ଯଦି ସକ୍ସେସ୍ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଶନି ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ବାପା ମାଆଙ୍କର ସେବା କରନ୍ତୁ। ନିଶ୍ଚିତ ଜୀବନ ଆପଣ ସୁଖୀ ହେବେ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।